ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ଅଧିକାଂଶ କହିଥିଲେ ଭାରତ ନେବ ବିଶ୍ୱକପ। ରୋହିତଙ୍କ ରାଶି ରହିଛି ଉଚ୍ଚ ସ୍ଥାନରେ, ସାଥୀ ଖେଳାଳିଙ୍କ ଭାଗ୍ୟ ମଧ୍ୟ ରହିଛି ଟାଣ। ଧୋନିଙ୍କର ଏଭଳି ରାଶି ଥିଲା ବିଶ୍ୱକପ ନେବା ବେଳେ। ଜଗନ୍ନାଥ ଗୁରୁଜୀ ଏବଂ ଅନିରୁଦ୍ଧ କୁମାରଙ୍କ ସମେତ ଅନେକ ଜ୍ୟୋତିଷ କରିଥିଲେ ଭବିଷ୍ୟବାଣୀ। ରାଜ୍ୟଠାରୁ ଆରମ୍ଭ କରି ଦେଶ ବଡ଼ ବଡ଼ ଜ୍ୟୋତିଷମାନେ ଭବିଷ୍ୟବାଣୀ କଲେ ଏଥର ବିଶ୍ୱକପ୍ରେ ଭାରତ ଜିତିବ। କିଏ କହିଲେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ରାଶି ଟାଣ ଅଛି ତ ଆଉ କିଏ କହିଲେ ସାଥୀ ଖେଳାଳିଙ୍କ ଭାଗ୍ୟ ଟାଣ। ବ୍ୟାଟିଂରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ଚମକିବେ। ଆଉ ବୋଲିଂରେ ସାମି ଓ ବୁମରା ଅଷ୍ଟ୍ରେଲିଆ ଖେଳାଳିଙ୍କ ଗଣତି ବିଗାଡ଼ି ଦେବେ। କାରଣ ସମସ୍ତଙ୍କର ରାଶିରେ ଚାଲିଛି ନେପଚୁନ୍, ୟୁରେନସ୍ ଓ ଶୁକ୍ର ଗ୍ରହ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ରାଶି ରହିଛି ଦୁର୍ବଳ। ଏଥର ଭାରତ ବିଶ୍ୱକପ୍ ଜିତିବା ଥୟ ବୋଲି କହିଥିଲେ ଜ୍ୟୋତିଷ। ଏସବୁ ଥିଲା ଦେଶର ପ୍ରମୁଖ ଜ୍ୟୋତିଷ ଜଗନ୍ନାଥ ଗୁରୁଜୀ ଏବଂ ଅନିରୁଦ୍ଧ କୁମାରଙ୍କ ଭବିଷ୍ୟବାଣୀ। ଦୁହେଁ ଅନେକ ସମୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି ଆଉ ଦୁହିଁଙ୍କ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ଓଡ଼ିଶାର କେତେକ ଜ୍ୟୋତିଷ ବିଭିନ୍ନ ଟିଭି ଚ୍ୟାନେଲରେ ବସି ବଡ଼ ବଡ଼ ଭାଷଣ ମାରିଥିଲେ। କହିଥିଲେ ଏଥର ଭାରତ ହାତରୁ କେହି ବିଶ୍ୱକପ୍ ଛଡ଼ାଇ ପାରିବ ନାହିଁ। ଏମିତି ଅନେକ କାଳ୍ପନିକ ଭବିଷ୍ୟବାଣୀ କରିଥିଲେ ଏକାଧିକ ଜ୍ୟୋତିଷ। କିନ୍ତୁ ଫାଇନାଲ ଖେଳରେ ଯେତେବେଳେ ଭାରତ ହାରିଗଲା ଆଉ ଭାରତୀୟ ଖେଳାଳିମାନେ କାନ୍ଦି କାନ୍ଦି ଡ୍ରେସିଂ ରୁମ୍କୁ ଗଲେ, ଠିକ୍ ସେତିକି ବେଳେ ଚିହିଁକି ଉଠିଥିଲେ କ୍ରୀଡ଼ାପ୍ରେମୀ। ଅନେକ ସୋସିଆଲ ମିଡିଆରେ ଜ୍ୟୋତିଷମାନଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ଜ୍ୟୋତିଷମାନେ କରୁଥିବା ଭବିଷ୍ୟବାଣୀ କ'ଣ ଠିକ୍ ନା ଏକ କାଳ୍ପନିକ ଚିନ୍ତାଧାରା? ଆପଣମାନେ ଏହାର ଉତ୍ତର ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।